ଜିଲ୍ଲା ବରୀ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ବରୀ ସାହିତ୍ୟ ସଂସଦ ବରିଶ୍ରୀର 32ତମ ସଂଖ୍ୟା ଅନାବରଣ ଉତ୍ସବ ରବିବାର ଦିନ ସ୍ଥାନୀୟ ରମାଦେବୀ ଗୋପବନ୍ଧୁ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପକ ସାହିତ୍ୟିକ ମନୋରଞ୍ଜନ ମହାନ୍ତି ଯୋଗଦେଇ ବରୀ ମାଟି ହେଉଛି ତ୍ୟାଗ ଓ ସଂଗ୍ରାମର ମାଟି। ବରିଶ୍ରୀ ପତ୍ରିକା ହେଉଛି ଉନ୍ନତମାନର ପତ୍ରିକା। ଏଥିରେ ମଧୁରତା ଓ ମାଦକତା ଭରି ରହିଛି। ସାହିତ୍ୟ ପତ୍ରିକା କ'ଣ ଏ ସମ୍ପର୍କରେ ନିଜର ଭାବନାକୁ ପ୍ରକାଶ କରି ସାହିତ୍ୟ କହେ ଜୀବନର ସକଳ କାମନା, ସମାଜର କଥା, ତ୍ୟାଗର କଥା, ତ୍ରିକାଳର ପରିଚୟ ଓ ପ୍ରେରଣାର ଆଗାଧ୍ୟ ସମୁଦ୍ର ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ସଭାପତି ଆଶୁତୋଷ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରି ସାହିତ୍ୟ ପିଲାଦିନର ଜୀବନକୁ ଜୀବନ୍ତ କରାଏ ଓ ସମାଜକୁ ଦିଗ୍ଦର୍ଶନ ଦେଇଥାଏ ବୋଲି ପ୍ରକାଶ କରି ବରୀ ଅଞ୍ଚଳର ଇତିହାସକୁ ପ୍ରଶଂସା କରି ଏହି ମାଟି ଏକ ଉର୍ବର ଶିକ୍ଷା, ଅର୍ଥନୀତିଙ୍କ, ସାହିତ୍ୟିକ, ରାଜନୈତିକ ବିଦଗ୍ଧ କବି ସୃଷ୍ଟି ହେଉଛନ୍ତି ବୋଲି କହି ଏ ମାଟି ସମସ୍ତ ଲାଗି ଚିର ନମସ୍ୟ। ଗ୍ରାମାଞ୍ଚଳରେ ଏପରି ସାହିତ୍ୟ ଅନୁଷ୍ଠାନ ଜନ୍ମ ନେଇଥିବାରୁ ଲୁଚି ରହିଥିବା ସାହିତ୍ୟ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଥିବାରୁ ବରିଶ୍ରୀ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। କବି ରୁଦ୍ରପ୍ରକାଶ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଭ୍ୟ ଅଭିରାମ ସାହୁ ସାହିତ୍ୟର ବିଭିନ୍ନ ଦିଗ, ଅନୁଷ୍ଠାନ ସମ୍ପର୍କରେ ନିଜର ମତାମତ ପ୍ରକାଶ କରିଥିଲେ। ବରୀ ଅଞ୍ଚଳ ବରିଷ୍ଠ ଗଣିତଜ୍ଞ ଡକ୍ଟର ଗୋକୁଳାନନ୍ଦ ଦାସଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ସୁମନ୍ତ କୁମାର ପଣ୍ଡାଙ୍କ କାର୍ଯ୍ୟଧାରାକୁ ଅତିଥିମାନେ ପ୍ରଶଂସା କରିଥିବା ବେଳେ ଅମୂଲ୍ୟ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳ ଓ ବୁଦ୍ଧିଜୀବୀ, ସାହିତ୍ୟିକ, ଅଧ୍ୟାପକ, ସାମ୍ବାଦିକ, କବି, କବୟିତ୍ରୀ, ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ମନୋରଞ୍ଜନ ମହାନ୍ତି, ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ। ଆଜି ବରିଶ୍ରୀ ପତ୍ରିକାର ଶୁଭ ଉନ୍ମୋଚନ ଦିବସରେ ଯୋଗଦେଇ ମୁଁ ଗଭୀର ଆନନ୍ଦ ଅନୁଭବ କରୁଛି, ଏଇଥିପାଇଁ ଯେ ବରିଶ୍ରୀ ପତ୍ରିକାଟି ଗୋଟିଏ ଗ୍ରାମାଞ୍ଚଳରୁ ପ୍ରକାଶ ପାଉଛି। ଏ ଅଞ୍ଚଳଟି ଐତିହ୍ୟ, ସଂସ୍କୃତି, ସାହିତ୍ୟ, ସଂଗ୍ରାମ ସବୁଥିରେ ସମୃଦ୍ଧ ଏବଂ ଋଦ୍ଧିମନ୍ତ। ଏ ଅଞ୍ଚଳରୁ ଗୋଟିଏ ସାହିତ୍ୟ ପତ୍ରିକା ପ୍ରକାଶ ପାଇବା, ଏଇଟା ଆମ ରାଜ୍ୟ ପକ୍ଷରେ ନିଶ୍ଚିତ ଶୁଭ ସୂଚନା। 16 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପତ୍ରିକାଟି ପ୍ରକାଶ ପାଉଛି। ତାର 32ତମ ସଂସ୍କରଣ ଆଜି ଶୁଭ ଉନ୍ମୋଚନ ହେଇଛି। ଏ ପତ୍ରିକାଟିର ସମ୍ପାଦନା ଖୁବ୍ ଉଚ୍ଚମାନର, ସୁନିର୍ବାଚିତ ଲେଖାଗୁଡ଼ିଏ ପ୍ରକାଶ ପାଉଛି। ପ୍ରବନ୍ଧ, ଗଳ୍ପ, କବିତା ଏବଂ ସବୁ ଲେଖା ଅତି ଉନ୍ନତ ଭାବନାରେ ସମୃଦ୍ଧ ଏବଂ ଋଦ୍ଧିମନ୍ତ। ତାର ଛପାଟି ଭଲ, ମୁଦ୍ରଣ ଶୈଳୀ ଖୁବ୍ ସୁନ୍ଦର, ପରିପାଟୀ ଖୁବ୍ ସୁନ୍ଦର। ଆଙ୍ଗିକ ଆତ୍ମିକ ଉଭୟ ଦୃଷ୍ଟିରୁ ଏ ଗୋଟିଏ ଉଚ୍ଚମାନର ପତ୍ରିକା। ଏ ପତ୍ରିକାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।